ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ଆପଣମାନେ ଅଷ୍ଟମୀ ଦିନରେ କେମିତି ପୂଜା କଲେ ଘରେ, ଆଉ କାହାର କେମିତି ଥାଉଛି, ଗଞ୍ଜାମ ସାଇଡ଼୍ରେ କେମିତି ଥାଉଛି, ସେ ଜିନିଷ ଅଲଗା ଅଲଗା ଥାଉଛି। ତ ଆପଣମାନେ କେମିତି କଲେ ଅଷ୍ଟମୀ ଦିନର ପୂଜା, ମୋତେ କମେଣ୍ଟସ୍ କରି କହିବେ। ଆଉ ଅଷ୍ଟମୀରେ ଆମର ଇଆଡ଼େ ତ ଏତେ ହେଉନି, ମାତ୍ର ଅଷ୍ଟମୀ ହେଲେ ଗାଁକୁ ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ଘରର ବଡ଼ ଝିଅ, ତ ବାବା ବୋଉକୁ ବହୁତ ମନେ ପଡ଼ୁଛି। ସେ ଅଷ୍ଟମୀରେ ମୋ ସାଙ୍ଗମାନଙ୍କୁ ବହୁତ ମନେ ପଡ଼ୁଛି। କ'ଣ ପାଇଁ ଏଠି କହୁଛି, ଯେବେ ମୁଁ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି, ମୋର ସାଙ୍ଗମାନେ ସବୁ ଖୋର୍ଦ୍ଧା, କଟକ, ବାଲେଶ୍ୱର ଏପଟ ସାଇଡ଼୍ରେ ସବୁ ଥିଲେ। ତ ସେମାନଙ୍କର ନା ହଳଦୀ ପତ୍ର ସବୁଆଡ଼େ ଥାଉଛି, କିନ୍ତୁ ମୁଁ ଦେଖୁଛି ଆମ ଗଞ୍ଜାମ ସାଇଡ଼୍ର, ଆପଣମାନେ ମୋତେ କମେଣ୍ଟସ୍ କରି କହିବେ ଆପଣମାନଙ୍କର ସେଠି ହଳଦୀ ପତ୍ରରେ ଇଡଲି ପିଠା ହେଉଛି ନା ନାହିଁ, କାହିଁକିନା ଇଡଲି ଭିତରେ ନଡ଼ିଆ କୋର ଷ୍ଟଫିଂ ଦେଇକିରି ବନଉଛନ୍ତି। ମୁଁ ଖାଇଛି ବି, ହେଲେ ମୋତେ ବହୁତ ଭଲ ବି ଲାଗୁଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଷ୍ଟୋରି। ଯେବେ ମୁଁ ଭୁବନେଶ୍ୱରରେ ଥିଲି ସେ ଟାଇମ୍ର କଥା କହୁଛି। ମିଲି ବୋଲି ଗୋଟେ ଝିଅଟି ଥିଲା, ସାୟଦ ମୋ ବ୍ଲଗ୍ ଦେଖୁଥିଲେ ସେ ଜାଣିବ। ମିଲି ବୋଲି ଗୋଟେ ସାଙ୍ଗଟି ଥିଲା, ସିଏ ତାଙ୍କ ଘରୁ ବଡ଼ ଝିଅ ଥିଲା କି ଯାଇପାରିନଥିଲା, ପ୍ରଥମାଷ୍ଟମୀରେ ଯାଇପାରିନଥିଲା ପୂଜା ପାଇଁ ବୋଲି, ଏକ୍ଜାମ୍ ଥିଲା। କିନ୍ତୁ ତାଙ୍କ ଘରର ସବୁ ଜିନିଷ ହେଇଥିଲା ପୂଜାପଣା ପାଇଁ, ପିଠା ହେରିକା। ତ ତାଙ୍କର ଆଣିଥିଲେ ହଳଦୀ ପତ୍ର, ବହୁତ ସାରା ହଳଦୀ ପତ୍ର ତାଙ୍କ ବାବା ଧରିକିରି ହଷ୍ଟେଲକୁ ଆସିଥିଲେ ହଳଦୀ ପତ୍ର। ମୁଁ ସେତେବେଳେ ସେବେ ଜାଣିଲି ଯେ ଏଇଟା ହଳଦୀ ପତ୍ରରେ ନଡ଼ିଆ କୋର ଦେଇକିରି ବିରି ବଟା, ସେଇ ଇଡଲି ପିଠାଟାକୁ ଆଗ ଖାଲି ନଡ଼ିଆ କୋର ଦିଆହେଉଛି, ଯେମିତି କାକରାରେ ନଡ଼ିଆ କୋର ଦିଆହେଉଛି ସେମିତି ହେଉଛି। କିନ୍ତୁ ଆମ ଗଞ୍ଜାମ ସାଇଡ଼୍ରେ ହେଉନି, ଯେଉଁଟା ହେଉନି ତ ହେଉନି। ମଟର ଆଳୁକିରି ସିଝା ବସେଇଛି ପ୍ରେସରରେ, ଆଉ ଭଗବାନର ସକାଳୁ ସକାଳୁ ମୁଁ ପୂଜା କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ସକାଳୁ ଆଗା ବାଟିକି ରଖିଛି, କିନ୍ତୁ ଗୋଟେ ଦିନ ପରେ ଆଗା ଇଏ ଫୁଲିବ। ଏଠି ଝୋଟି ହେଲେ ଦେଇଦେଇଛି ଅଷ୍ଟମୀ ଦିନ। ଆଉ ଏଠି ମଟର ଆଳୁ ଟିକେ ସିଝା ବସେଇଛି, ଆକୁ ବନେଇବି ତରକାରୀ। ଚାଲ। ଆଉ ଏଠି ଜାନକୁ କହିଥିଲି, ଏଠି ଇଏ ଦେଖିଏ ନଡ଼ିଆ କୋରିକି ରଖିଛି। ମୁଁ ଜାନକୁ କହିଥିଲି ଯଦି କଦଳୀ ପତ୍ର ମିଳିବ ବୋଇଲେ ଆଣିବ ବୋଲିକିରି, କିନ୍ତୁ ମିଳିଲାନି। ତ କ'ଣ କରିବା, ଇଡଲି ବନେ ଆଉ ଚଣା ଆଳୁ ତରକାରୀ। ତ ବିନା ପିଆଜ ରସୁଣର ହବ ତ କିଛି ନାହିଁ, ଟମାଟୋ ଟିକେ, ମେରସୁଙ୍ଗା ପତ୍ର ଟିକେ, ଅଦା ଟିକେ ଛେଚିକିରି ଆଉ ମଞ୍ଜି ଆଳୁ ସିଝା ବସେଇ ଦେଇଥିଲି, କାହିଁକିନା ପୂଜା କଲା ବେଳୁ ମଞ୍ଜି ଆଳୁ ସିଝା ବସେଇ ଦେଇଥିଲି। ଆଉ ଟିକେ ଜିରା ପକେଇ ଦେଉଛି, ଟିକେ ମେରସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ଟମାଟୋ ମସଲା ମସଲି ପକେଇଦେଲେ, ଟିକେ ଅଦା ଛେଚିକିରି ପକେଇଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଅଦା ଟିକେ ଛେଚିଦେଲି ଆଉ ଅଦା ପକେଇ ଦେଉଛି। କିଛି ନାହିଁ ଫ୍ରେଣ୍ଡସ୍, ମସଲା ମସଲି ପକେଇଦେଲି ଆଉ ଅଦା ଟିକେ ଛେଚିକିରି ପକେଇଦେଲି, ଜିରା ପାଉଡ଼ର ଟିକେ ପକେଇ ଦେଇଛି। ମଟର ଆଳୁ ସିଝେଇ ରଖିଥିଲି, ଆକୁ ପକେଇଦେଲି। ଆଜି ନା ଧନିଆ ପତ୍ର ନାହିଁ ଫ୍ରେଣ୍ଡସ୍, ଧନିଆ ପତ୍ର ଆଣିବାକୁ ପଡ଼ିବ। ପୂଜା ସରିଲେ ସନ୍ଧ୍ୟାବେଳୁ ଯାଇ ଧନିଆ ପତ୍ର ଧରି ଆସିବି ବୋଲି ଭାବୁଛି। ଆଉ ଫ୍ରେଣ୍ଡସ୍, ଏପଟେ ମଟର ତରକାରୀ ବସେଇଛି, ଆଉ ଏପଟେ ନଡ଼ିଆ ଖରଡ଼ା ବସେଇବି। ନଡ଼ିଆକୁ କୋରି ଦେଇଛି, ମାନେ କୋରିଛି, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିଦିଅନ୍ତୁ। ଆଉ ନଡ଼ିଆ କୋରି ରଖିଥିଲି, ଆଇରେ ଏବେ ନଡ଼ିଆ ଖରଡ଼ା କରିବି ଇଡଲିରେ ଷ୍ଟଫିଂ ଦେବା ପାଇଁ। ତ ଫ୍ରେଣ୍ଡସ୍, ନଡ଼ିଆ ଖରଡ଼ା ନା ଗୁଡ଼ ପକେଇବି, ତ ଗୁଡ଼ ଟିକେ କାଟିକି ରଖୁଛି। ଫ୍ରେଣ୍ଡସ୍, ଆଇରେ ଏବେ ନଡ଼ିଆ ଖରଡ଼ାରେ ମୁଁ ଗୁଡ଼ ପକେଇ ଦେଉଛି। ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ କିଛି ନାହିଁ, ଜଷ୍ଟ ଖାଲି ଅଳେଇଚ ଟିକେ ଗୁଣ୍ଡ କରିଦେବା, ପକେଇଦେଲେ ହେଇଯିବ। ଆଉ ଇଏ ଆମର ଚଣା ଆଳୁ ତରକାରୀ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଅଳେଇଚ ଯେବେ ବି ଗୁଣ୍ଡ କରିବେ ନା, ତା ଚୋପା ଯାହା ମୁଁ କାଢ଼ି ଦେଉଛି। ଯଦି ଜାନକୁ ଚୋପା ପସନ୍ଦ ନାହିଁ, ଏ ଅଳେଇଚ ଭାଜିକି ରଖିଦେଉଛି, ଗୁଣ୍ଡ କରୁଛି, ଆଉ ତା ଚୋପା ଯାହା କାଢ଼ିଦେବ। ଗୁଣ୍ଡ କରିସାରିଲା ପରେ ଆଉ ଚୋପା ଯାହା ନାହିଁ କି ଚା ପତ୍ରୀରେ ପକେଇ ଦେଉଛି। ଚା ପତ୍ରୀଟା ଅଛି ନା, ତ ଚା ପତ୍ରୀରେ ପକେଇ ଦେଉଛି। ଆରେ ଏ ମସଲା ଚାରେ ପକେଇ ଦେଉଛି, କାହିଁକିନା ଅଳେଇଚ ଆମେ ସବୁବେଳେ ଚାରେ ପକଉ ଚା ନା, ତ ଏ ଗୁଣ୍ଡ ଯାହା ପକେଇ ଦବ ନା, ତା ଟେଷ୍ଟ ବି ବହୁତ ଭଲ ଆସୁଛି। ଇଏ ଆମର ଅଳେଇଚ ଗୁଣ୍ଡ ହେଇଗଲା। ଏବେ କିଛି ନାହିଁ, ଗୁଡ଼ ପଡ଼ିଯାଇଛି, ନଡ଼ିଆ ଖଡ଼ା ହେଇଗଲାଣି, ଆଉ ଜଷ୍ଟ ମୁଁ ଖାଲି ଅଳେଇଚ ଗୁଣ୍ଡ ପକେଇ ଦେଉଛି। ନଡ଼ିଆ ଖଡ଼ା ରେଡ଼ି।
ଆଉ ଜାଦା ଟାଇମ୍ ବସାଉ ନାହିଁ, ମାନେ ଅଧିକ ଟାଇମ୍ ନଡ଼ିଆ ଖଡ଼ା କେବେ ହେଲେ କଲେ ବସେନି। ଏ ନଡ଼ିଆ ଖଡ଼ାକୁ ଆପଣମାନେ କାକରାରେ ବ୍ୟବହାର କରିପାରିବେ। ଆଜି ବନେଇବା ଅଷ୍ଟମୀ ପାଇଁ ଇଡଲିରେ ମଧ୍ୟ ଷ୍ଟଫିଂରେ ବ୍ୟବହାର କରିପାରିବେ ଆଉ ମଣ୍ଡାରେ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ତିନିଟା ଜିନିଷ ହେଇଛି। ଆପଣ ଚାହିଁଲେ ନଡ଼ିଆ ମଣ୍ଡା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ନଡ଼ିଆ ମଣ୍ଡା ନା ଫ୍ରେଣ୍ଡସ୍ ମୋତେ ବହୁତ କମ୍ ପସନ୍ଦ। ନଡ଼ିଆ ମଣ୍ଡା ନାହିଁ, ମୁଗ ମଣ୍ଡା ମୋତେ ବହୁତ ପସନ୍ଦ। ଆଉ ମୁଁ ଗୁରୁବାର ସବୁବେଳେ ମୋର ପସନ୍ଦର, ଆଉ ଆମ ଘରେ ସବୁବେଳେ ଗୁରୁବାର ଦିନ ମୁଗ ମଣ୍ଡା ହିଁ ହେଉଛି। ତ ଗୁରୁବାର ଦିନ ମୁଁ ମୁଗ ମଣ୍ଡା କରିବି। ତ ମୁଁ ଆକୁ ଯାଉଛି ଏବେ ଇଡଲି ବସାଇବାକୁ ଯାଉଛି। ଆଉ ଇଏ ଆମର ଘୁଗୁନି ତରକାରୀ ରେଡ଼ି, ଚଣା ଆଳୁ। ତ ଟିକେ ପାଣି ରଖିଛି, କାହିଁକିନା ଜାନକୁ ବହୁତ ପସନ୍ଦ ଇଡଲି ସାଙ୍ଗରେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରଥମାଷ୍ଟମୀରେ ବୋଉ ଦେଇଥିବା ଜିନିଷରେ ପୂଜା କରିଛି, କାହିଁକିନା ମୁଁ ତା ବଡ଼ ଝିଅ। ତ ଏଠି ରହିଲି ତ ବହୁତ ମନେ ପଡ଼ୁଛି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଏବେ ଯେଉଁ ଯାଇଥିଲି ମମି ଦେଇଛନ୍ତି ଏ ଇଡଲି ମେକରଟା, ସାନ ଇଡଲି ମେକରଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଆଇରେ ଇଡଲି କରିବି ଆଉ ଇଡଲି ପୂଜା କରିବି। ମୋର ଇଡଲି କରା ଅଛି, ଫିର୍ ବି ମମି ମୋତେ ଦେଇଛନ୍ତି ହେଲେ ତ ମୋତେ କରିବାକୁ ଆଜି ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି। ଆଉ ଏଇଟା ମୋତେ ସତରେ ଫ୍ରେଣ୍ଡସ୍ ଇଡଲି ମେକରଟା ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ବି ଲାଗୁଛି। ଦେଖିବା କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଇଟା ନୂଆଟା ନା, ତ ଟିକେ ଧୋଇଦେଲି, ଧୋଇ କରି ବସେଇବି। ଦେଖିବା ତେଲ ଲଗେଇ ବସଉଛି କେମିତି ହବ। ନୂଆଟା ତ ଟିକେ ଟାଇମ୍ ଲାଗିବ। କାହିଁକିନା ଫ୍ରେଣ୍ଡସ୍ ଟିକେ ଜଷ୍ଟ ଖାଲି ତେଲ ହିଁ ଲଗେଇ ଦଉଛି, ବ୍ରସ୍ କରିଦଉଛି। ଦିଟା ଆଗା ଅଛି, ଆଠୁଟା ବାହାରିବ ସାନୁଟା। ମୁଁ କହିଥିଲି ମମିକି ସାନଟିଆ କିଣିଦବ ବୋଲି, କାହିଁକିନା ମୋତେ ତ ଇଡଲି ଏତେ ପସନ୍ଦ ନାହିଁ, ଜାନଗୁଆ ପସନ୍ଦ। ତ ମୁଁ କହିଲି ଠିକ୍ ଅଛି। ଆଉ ନଡ଼ିଆ ପୁର ଦଉଛି, ତାପରେ ଆଉ ଉପରେ ଟିକେ ଟିକେ ପକଉଛି। ଫ୍ରେଣ୍ଡସ୍, ଗୋଟେ ଭାଡ଼ି ବସେଇଦେଲି ଆଉ ପୂଜା କରେ। କଦଳୀ ପତ୍ର ମେଲଟା ଏମିତି ଫୋଲ୍ଡ କରି କରିବାକୁ ବହୁତ ଭଲ ଲାଗେ, ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କେବେ ଥରୁଡ଼ି ଆଣିବି କରିବି। କଦଳୀ ପତ୍ରରେ ହେଉଛି ନାହିଁ, ମୁଁ ତ କେବେ ଗଞ୍ଜାମ ସାଇଡ଼ରେ ଜାଣିନି ହଳଦୀ ପତ୍ରରେ ହେଉଛି ହେଲିରି, କିନ୍ତୁ କେବେ କଦଳୀ ପତ୍ରରେ ଆଣିକିରି କରିବି, ପକ୍କା କରିବି। ତ ଫ୍ରେଣ୍ଡସ୍, ଆମର ଇଡଲି ହେଇଗଲା। ତ ମୁଁ ଆକୁ ଏବେ କାଢ଼ି ଦେଉଛି। ଆଉ ମସ୍ତ ବାହାରିଛି, ସଫ୍ଟ ସଫ୍ଟ ହେଇଛି। ଇଏ ବାହାରିଛି, ଲାଗୁନି। ମୋତେ ଲାଗୁଥିଲା ନୂଆଟା ନା ଲାଗିବ, କିନ୍ତୁ ଇଡଲି ବିଲକୁଲ ବି ଲାଗିନି। ଇଏ ଦେଖନ୍ତୁ, ଦି ଭାଡ଼ି କରିଦେଲି। ଆକୁ ଏବେ ପୂଜା କରିଦେଲି। ଆଉ ଜାନ୍ ଆସିଲେ ରାତିକି ବନେଇବି, ଗରମ ଗରମ ଖାଇଏ। ଫ୍ରୁଟ୍ରେ ନା ଏପେଲା ଥିଲା, ତ ଏପେଲ ଟିକେ କାଟିକିରି ପୂଜା କରିଦେଇ। ଆଉ ତ ଫ୍ରେଣ୍ଡସ୍, ଇଏ ଆମର କେତେ ମସ୍ତ ହେଇଛି ଇଡଲି, ଏକଦମ ସଫ୍ଟ ହେଇଛି ଇଡଲି। ଇଏ ଦେଖନ୍ତୁ କେତେ ସୁନ୍ଦର ଇଡଲି ହେଇଛି ଫ୍ରେଣ୍ଡସ୍, ବିଲକୁଲ ଲାଗିନି ଆଉ ପୁର ବି ବରାବର ଅଛି। ତ ଆକୁ ନେଇକିରି ମୁଁ ଏବେ ଭୋଗ ଲଗେଇବାକୁ ଯାଉଛି ଭଗବାନ ପାଖକୁ। ତ ଫ୍ରେଣ୍ଡସ୍, ପୂଜା କରିଦେଲି, ଦୁ ଚାଉଳ ଦେଇଦେଲି। ଆଉ ଆକ୍ଚୁଆଲି କ୍ୟାମେରା ବନ୍ଦ ହେଇଯାଇଥିଲା ମଝିରେ ଟିକେ ଦୁ ଚାଉଳ ଦେଲା ଆଡ଼ୁ। ଆଉ ପିଠାଟି ଗୋଟେ ଆଣିକି ଖାଇଲି, କାହିଁକିନା ଜାଣି ତ ନାହାନ୍ତି, ମୁଁ ଏକୁଟିଆ ଅଛି। ଆଉ ମୁଁ ଏବେ ଖାଇବାକୁ ଟିକେ ଇଚ୍ଛା ନାହିଁ। ଆଉ ରାତି ଆଗା ତରକାରୀ ଆଣି ଖାଇବି। ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ମାନେ ନୂଆ ଇଡଲି ମେକରରେ କଲି, ଟିକେ ମୋତେ ଲାଗୁଥିଲା ଲାଗିଯିବ ବୋଲି, କିଛି ବି ଲାଗିନି। ଇଡଲି ବହୁତ ବହୁତ ମାନେ ବହୁତ ସଫ୍ଟ ହେଇଛି। ନଡ଼ିଆ କୋଟ ପଡ଼ିଛି ନା, ତା ଟେଷ୍ଟ ବି ବହୁତ ଭଲ ଆସୁଛି। ସନ୍ଧ୍ୟା ଟାଇମ୍ ହେଲାଣି, ଶାଢ଼ୀ ପିନ୍ଧିବା ଦିନ ଯାହା ଯାଉଛି। ମୁଁ ଏବେ ଶାଢ଼ୀ ଚେଞ୍ଜ କରି, କାହିଁକିନା ଟିକେ ମୋତେ ବାହାରି ଯିବାକୁ ଅଛି। ଦେଖିଏ ଲାଇଟ୍ ଜଳେଇବାକୁ ପଡ଼ିବ, ଏପଟେ ଅଛି ଏଇଟା ଲାଇଟ୍।
ତ ସନ୍ଧ୍ୟା ଟାଇମ୍ ହେଲାଣି। ଏ ଷ୍ଟାର ଜାନ୍ କହିଛନ୍ତି ନ୍ୟୁ ଇୟର୍ ପରେ ଆଗା ସେ ଲାଇଟ୍ କାଢ଼ିବେ ଫ୍ରେଣ୍ଡସ୍। ତ ଏମିତି ତ ହଁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହି ଚାହୁଁଛି, ଖରାବେଳେ ପୂଜା ବିଧି କଲି, ଗୋଟେ ଇଡଲି ଖାଇ ଦେଇଥିଲି। ଆଉ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ସକାଳେ ଜାନକୁ ଆଜି ଦେଇଥିଲି ଆଳୁ ଆଉ ବିନ୍ସ ଭଜା ଦେଇଥିଲି ଆଉ ରୁଟି ଦେଇଥିଲି। ତ ରୁଟି ବି ବଳକା ଥିଲା, ତ ତାହିଁରୁ ଖାଇଥିଲି ଆଉ ଗୋଟେ ଇଡଲି ଖାଇ ଦେଇଥିଲି। ଆଉ ଏବେ ରାତିରେ ସନ୍ଧ୍ୟା ଟାଇମ୍ରେ କିଛି ନାହିଁ ଫ୍ରେଣ୍ଡସ୍। କ'ଣ ଅଛି, କ୍ୟାମେରାରେ ଚାର୍ଜ ନଥିଲା, ଚାର୍ଜ ଲଗେଇଥିଲି, କାମରେ ବସି ପଡ଼ିଥିଲି, ତ ସଞ୍ଜ ଦେଲି। ଆଉ ଏବେ ଜନ୍ ଫୋନ୍ କରିଥିଲେ, ଲ୍ୟାଣ୍ଡଲାଇନ୍ ଫୋନ୍କୁ କରିଥିଲେ। ମୋ ଫୋନ୍ଟା ନା କେତେବେଳେ କେତେବେଳେ ଲାଗୁନି। ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଥିଲେ, ତ ଜାନ୍ କହିଲେ ମୁଁ ବାହାରିବି ଟିକେ ଟାଇମ୍ରେ। ମୁଁ କହିଲି ଠିକ୍ ଅଛି, ଆଉ କ'ଣ କ'ଣ ଦରକାର, କ'ଣ ଦରକାର ହେଇକି ସେ ନେବା। ମୁଁ କହିଲି ନାଇଁ, ଆଜି ତ ଅଷ୍ଟମୀଟା ନା, ତାଙ୍କେ ଟିକେ ଆଜି ଜଣା ନାହିଁ ଆଜି ମଙ୍ଗଳବାର ବୋଲି। ଆଜି ମଙ୍ଗଳବାର ବୋଲିକିରି ତାଙ୍କେ ଭାବୁଛନ୍ତି ଆଜି ଅଷ୍ଟମୀଟାରେ ମାଛ ହେରା କ'ଣ ଆଣିବେ ବୋଲିକିରି। ମୁଁ କହିଲି ନାଇଁ। କହୁଛି ଅଷ୍ଟମୀରେ ଖାଇଲେ ହେଉଛି। ମୁଁ କହିଲି ନାଇଁ, ବିନା ପିଆଜ ରସୁଣଟା ହେଇଛି, ଭଗବାନଙ୍କୁ ଇଡଲି ହେରା ପ୍ରସାଦ କରିଛି, ତ ଆଇଁଷ ଆଣିନି। କହିଲି କିଛି ଆଣ ନା, ଆସ ବୋଲି ତାଙ୍କୁ କହିଲି। ଆଉ ବାସ୍ ମୁଁ ଯାଉଛି ଏ ଶାଢ଼ୀ ଚେଞ୍ଜ କରି। ଆଉ ଜାନକୁ ବି ଜଣା ନାହିଁ ଆଜି ମୁଁ ଇଡଲି କରିଛି ଏଲିରି, କାହିଁକିନା ଅଷ୍ଟମୀରେ ତାଙ୍କେ ତ ଘରେ ରହୁନାହାନ୍ତି, ଆସିଲେ ଖୁସି ହେଇଯିବେ। ନଡ଼ିଆ ପକେଇକି ଇଡଲି ବନେଇଛି, ବହୁତ ଟେଷ୍ଟ ଲାଗୁଛି। ଏ ଶାଢ଼ୀଟା ନା ମୋତେ ସବୁଠୁ ଜ୍ୟାଦା ସହଜ ଲାଗୁଛି ପିନ୍ଧିବାକୁ। ଆଉ ସକାଳେ ନା ଫ୍ରେଣ୍ଡସ୍, ଅଷ୍ଟମୀରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଅଷ୍ଟମୀରେ ସବୁବେଳେ ନୂଆ ଲୁଗା ପିନ୍ଧିଲେ ଭଲ ଥାଉଛି, ଆକ୍ଚୁଆଲିରେ ଭଲ ଥାଉଛି, କାହିଁକିନା ନୂଆ ଲୁଗା ଥିବ। ମୋର ବହୁତ ସାରା ଶାଢ଼ୀ ଅଛି। ଏବେ ଗାଁ ଯାଇଥିଲି, ବୋଉ ବହୁତ ସାରା ଲୁଗା ଦେଇଛି। ସେ ଜିନିଷ ମୁଁ ଆପଣଙ୍କୁ ପରେ କେବେ ସେୟାର କରିବି। କିନ୍ତୁ ଅଷ୍ଟମୀରେ ନୂଆ ଲୁଗା ପିନ୍ଧିଲେ ବହୁତ ଭଲ ଲାଗୁଛି। ନୂଆ ଲୁଗା ଯାହା ପିନ୍ଧି ନା ଟିକେ ଖାଡ଼ା ଖାଡ଼ା ରହୁଛି। ତ ମୋତେ ଏ ଅଫିସ୍ କାମ ସାଥିରେ ମୋତେ ପୂଜା ବି ସକାଳୁ କରିବାକୁ ଥିଲା। ଆଉ ଏ ଶାଢ଼ୀଟା ମୋର ସବୁଠୁ ଭଲ ଶାଢ଼ୀଟା, ଏଇଟା ଯେମିତି ପିନ୍ଧିଲେ ବି ସେମିତି ହେଉଛି। ଆଉ ମୁଁ ନୂଆ ଶାଢ଼ୀ କେବେ ପିନ୍ଧୁଛି? ଯେଉଁଦିନ ଜାନ୍ ମୋ ପାଖରେ ଥିବେ, ହେଲେ ତାକେ ପିନ୍ ହେରା ଲଗେଇ ଦେଇଥିବେ, ସେଟ୍ କରିଦେଇଥିବେ, ହେଲେ ମୁଁ ଦିନ ଯାହା ପିନ୍ଧି ପାରୁଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଜାନ୍ ଅଫିସରୁ ପଳେଇ ଆସିଲେ। ସେ ହାଏ।
ହାଏ।
ଜାନ୍ ଆସିଲେ ଆଉ ତାଙ୍କେ ଆସିକିରି କହୁଛନ୍ତି ଆଜି ଫେଭରାଇଟ୍ ଜିନିଷ ବନେଇছে ତାଙ୍କର।
ଆଜି ମୋର ଫେଭରେଟ୍। କେତେ ଟାଇମ୍ ପରେ।
କେତେ ଟାଇମ୍ ପରେ ବନେଇଛି, ଇଡଲି ବନେଇଛି ଆଉ ନଡ଼ିଆ ପୁର ଦେଇକିରି ବନେଇଛି ନା, ତାଙ୍କୁ ଜ୍ୟାଦା ଭଲ ଲାଗୁଛି। ଜାନ୍ ଖାଇକି ଦେଖିଲ।
ମୋର ତ ପିଠା ବହୁତ ପସନ୍ଦ, ଇଡଲି, ଦୋସା, ମେଦୁ ବଡ଼ା, ଉତ୍ତପା, ବିରିର ସବୁ ଜିନିଷ ପସନ୍ଦ।
ଜାନୁ କମ୍ ପସନ୍ଦ, ମାତ୍ର ମୋତେ ଟିକେ କମ୍ ପସନ୍ଦ ଥିଲା। ମୁଁ ଜାନ ଯୋଗୁରୁ ଟିକେ ଖାଉଛି ନା ବାବୁ, ଆଗେ ଖାଇବା ନାହିଁ, ଭଲ ଲାଗେ ନା ମୋତେ।
ଶାଦି ପରେ ତ ଜାନ କେବେ ଖାଇବାର ନାହିଁ।
ଶାଦି ପରେ ଖାଇବା ନାହିଁ। ଆମ
ଆଉ ଆମ ଘରେ ସବୁବେଳେ ହର ସଣ୍ଡେ କୁ ହବା ନା।
ଫ୍ରେଣ୍ଡସ୍, ଆମ ଘରେ ବିରି ପିଠା ନାହିଁ କି ମୁଁ ଖାଇବା ନାହିଁ ବୋଲି ମମି ସବୁବେଳେ ମୋତେ ଗାଳି କରିବାର। ଖାଇଲେ ଟିକେ ନିକେ ବିରିଟା ଏକା ଚକୁଳି ବନେଇଥିବ ହେଲେ ଟିକେ ନିକା ଖାଇବି, ନହେଲେ ବିରି ଜିନିଷ ଖାଇନି। ବିରି ଖାଲି ମମି ଆମେ ଖାଉନୁ ହେଲେ ବିରି ବରା କରିବେ, ତେଲରେ ଛାଣିଲା ଖାଏ। ତ ଜାନ ମୋତେ ସବୁବେଳେ କହେ, ମାନେ ମୋ ଶାଶୁ ମା ବି କହେ କି ତମ ଘରେ ଛଣାଛଣି ଜାଦା ଖାଉଛ। ଏ ପୁଅକୁ ମୁଁ କମ୍ ଖାଉଛି, ନହେଲେ ଛଣାଛଣି ଆମ ଘରେ ଜାଦା ନା, ଅଧିକ ଛଣାଛଣି ହେବାର। ମୁଁ ଏବେ କିଛି କରିନି ହେଲେ ତେଲ ଜିନିଷ। ମୋ ଶାଶୁ କିନ୍ତୁ କହିବେ ଜାଣିଛ ନା ଫ୍ରେଣ୍ଡ?
ଆଗେ ତ କରିବା ନା।
ମୋ ଶାଶୁ ମା କହିବାର ଆଗେ ତ ଖାଇ ଦେଇଛୁ, ଆଉ ଏବେ କଲେ କିଛି ହବ?
ହଁ।
ଏମିତି ତାଙ୍କେ ତାନା ମାରିବେ, ତାନା କହୁଛେ ନା ତ, ଆଗେ ତ ଖାଇକିରି ପେଟ ଖରାପ କରିଦେଇଛୁ ପିଲାରୁ, ଆଉ ଏବେ କିଛି ହବ କହିଲେ ମୋତେ ଗୁସା ହେଇଯିବ। ମୁଁ କିଛି କହିନି। ଫିର ମୁଁ ଜାନୁ କହି ମୁଁ ଜାଣିକି ଥିଲି ପିଲାବେଳେ କି ମୁଁ ଏଟା ଖାଇଲେ ମୋ ପେଟ ଖରାପ ହବ ବୋଲି। କି ପାଇଁ ନା ତାଙ୍କ ଟିକେ ଏଜ୍ ହେଲାଣି ନା, ତାଙ୍କେ ଯୋଉଟା ହଉଛି ଖାଲି ଖାଇବା କହୁଛନ୍ତି ତେଲ।
ନାଇଁ, ଏଥର ମଞ୍ଜା ଭଲ ଆଉ ଗୋଟେ ଦିନ ଆଣିନଥିଲା।
ନା ନା, ସିଟି ମାରିଛି। ବିନା ପିଆଜ ରସୁଣଟା ହେଇକି ବି ଟେଷ୍ଟ ଲାଗୁଛି ଆଜି। ଖାଲି ଅଦା ଟିକେ ଛେଚା ହେଇଛି ତରକାରୀରେ। ପରେ ଜାନ ଆସିଲେନି, ମୁଁ ବସିଥିଲି ଲାପଟପ୍ରେ। ଜାନ କହିଲେ ଖାଇ ପକେଇବା ଚାଲ, ଲେଟ୍ ଖାଇଲେ ଏସିଡ଼ିଟି ହେଉଛି। ମୁଁ କହିଲି ଠିକ୍ ଅଛି।
ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି ଜାନ ଇଡଲି ବନେଇଛ ସିରିୟସଲି ଆଜି।
ନାଇଁ, ତାଙ୍କ ଜାନ ନାହିଁ। ତାଙ୍କ ସକାଳେ କହୁଥିଲେ କି ଆଜି ଅଷ୍ଟମୀ କିସ କରିବ କି? ମୁଁ କହିଲି
ଜାନ ସିକ୍ରେଟ ରଖେ ଆଉ କିଛି କହୁନାହାନ୍ତି।
ତମେ ଯାଅ ଅଫିସ, ଯାଇକିରି ଆସ। ତ ମୁଁ ଜାନକୁ କହୁଥିଲି, ଆସିଲା ପରେ ମୁଁ ଜାନକୁ କହିଲି ତମ ମମି ଅଷ୍ଟମୀ ଦିନ ପ୍ରଥମ ପୁଅ ଝିଅ, ମାନେ ତମ ବଡ଼ ଦିଦି, ଆମ ବଡ଼ ଦିଦି ହେଉଛି, ମାନେ କ'ଣ କହୁଛନ୍ତି ଯେ ମାନେ ବଡ଼ ନଣନ୍ଦ ଅଛି ନା, ଆଙ୍କୁଠୁ ବଡ଼ ଅଛନ୍ତି, ତ ଘରେ ବଡ଼ ପୂଜା ହେଉଛି। ତ ମୁଁ କହିଲି କେବେ ହେଉଛି କି ତମ ଘରେ ସେମିତି? ତ ଜାନୁ କହିଲେ ନାଇଁ, ସେମିତି କିଛି ତ ହଉନି, ମାତ୍ର ପୂଜା ହେରା, ପିଠା ହେରା, ତରକାରୀ ହେରା ହେଉଛି ନା। ତ ଫ୍ରେଣ୍ଡସ୍, ଡିନର ହେଇଗଲା। ତାରକ ମେହତା ବସିକି ଟିକେ ଦେଖୁଛନ୍ତି। ଆଉ କିଚେନ୍ ହେରା ପୁରା ସାଫ୍ କରିଦେଲି। ଆଉ ବହୁତ ସାରା ବାସନ ପଡ଼ିଥିଲା, ତ ବାସନ ସାଉଣ୍ଡ ଆସୁଛି, ଟିଭିର ସାଉଣ୍ଡ ଆସୁଥିବ। ଆଉ ଏଇଟା ସବୁ ପୁରା ସାଫ୍ କରିଦେଇଛି ଫ୍ରେଣ୍ଡସ୍। ଆଜି ବହୁତ ସାରା ବାସନ ପଡ଼ିଛି, ବହୁତ ବହୁତ ମାନେ ବହୁତ ବାସନ ପଡ଼ିଥିଲା। ବାସନ ଯାହା ସେଟ୍ କଲି। ବିରି ହେରା, ଚାଉଳ ହେରା ଯେଉଁ ବାଟି ନଥିଲି କି ଇଡଲି ବନେଇବା ପାଇଁ, ସେଇଟା ସବୁ ଯାହା ଧୁଆ ଧୁଇ କରିଦେଲି। କାମ ସରିଲା ଫ୍ରେଣ୍ଡସ୍, ଆଉ କିଛି ନାହିଁ। ଆଉ ଏବେ ଟିକେ କାମ ସରିଲା ତ ବସିବି ଆଉ ଜି ଆଉ।
ଆଉ ଜାନ ବସିଛନ୍ତି, ତାରକ ମେହତା ଦେଖୁଛନ୍ତି।
Bye, good night.
ବସିଛନ୍ତି। ଏପଟେ ବାଲକିନିଟା ଆଜିକାଲି ସେପଟେ ବାଲକିନିଟା ବି ଭଲ ଲାଗୁଛି। ଏପଟେ ବାଲକିନିଟା ଫ୍ରେଣ୍ଡସ୍ ମୁଁ ବହୁତ କମ୍ ଆସୁଛି। କ'ଣ ପାଇଁ ନା ଏ ଘାସରେ ନା ଗୋଡ଼ ଦେବି ନା ଫ୍ରେଣ୍ଡସ୍, ଥଣ୍ଡା ଲାଗୁଛି। ତ ଥଣ୍ଡା ଦିନ ହେଲାଣି ନା, ତ ଘାସ ଜାଗାରେ ଗୋଡ଼ ଦେଲେ ବହୁତ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମୋ ବାଲକିନି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅଷ୍ଟମୀ ଦିନର ବ୍ଲଗ୍ଟା, ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ଠିକ୍ ଅଛି, ଆଉ କେବେ କେବେ ମନର କଥା ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଚାଲ ଫ୍ରେଣ୍ଡସ୍, ଆପଣମାନେ ଆଗ ପ୍ରତି ଏବେ ତ ଆହୁରି ବହୁତ କମ୍ ଭଲ ପାଇବା, ମାନେ କମ୍ ଦେଖୁଛନ୍ତି। ଜାଣିନି ଆପଣମାନଙ୍କ ପାଖକୁ ଲୋକେ ମାନେ ନୋଟିଫିକେସନ୍ ଯାଉଛି ନା ନାହିଁ, କିନ୍ତୁ ଭ୍ୟୁ ବହୁତ କମ୍ ଆସୁଛି। କେବେ କେବେ ବହୁତ ମନେ ମାନେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ କମ୍ ହେଇଯାଉଛି। ମାତ୍ର କେବେ କେବେ ଠିକ୍ ଅଛି, ଚାଲ କରୁଛି ତ କରୁଛି ବୋଲି ଯେବେ ଟାଇମ୍ ମିଳିବ କରି କରି ନେଉଛି। ଆଉ ଯେଉଁଦିନ ହାରିଯିବି ସେଦିନ ହାର ମାନିକି ବସି ପଡ଼ିବି। ଆଉ तब तक ले bye, good night and lots of love.